ଯାଉ ସର୍ବ ଦୁରିତ କଞ୍ଜ ନୟନ କଞ୍ଜ ନୟନ। ଏଭଳି ସୁନ୍ଦର ଭାଗବତର କଥାରେ ଆପଣମାନେ ମନ୍ୱନ୍ତର ଲୀଳାରେ ରହିଯାଇଛନ୍ତି। ମନ ନିରୋଧ କରିବା ପାଇଁ ପ୍ରଥମେ ଯଦି ଏ ଲୀଳା ଗୁଡାକ ଶ୍ରବଣ ନ କରିବା, ଆଉ ମନ ନିରୋଧ ନହେଲେ କୃଷ୍ଣ ପ୍ରାପ୍ତି ହେଇପାରିବ ନାହିଁ। ମନଟାକୁ ନିରୋଧ ନ କଲେ କୃଷ୍ଣ ପ୍ରାପ୍ତି ହେଇପାରିବ ନାହିଁ। ସେଥିପାଇଁ ରାମାବତାରଟା ଆଗ ଶୁଣେଇଲେ ଭାଗବତରେ ମର୍ଯ୍ୟାଦା ଲୀଳା ନବମ ସ୍କନ୍ଧରେ। କାହିଁକି ନା ମର୍ଯ୍ୟାଦା ସମ୍ପନ୍ନ ହେଇଗଲେ ଯିବ, ତାପରେ ମନ ଆପେ ଆପେ ନିରୋଧ ହେଇଯିବ। ଭଗବାନ ଜାଣିଛନ୍ତି ବ୍ୟାସଦେବ, କୃଷ୍ଣ ଲୀଳାକୁ ଯଦି ଶୁଣିବେ ତା ଭିତରେ ଦ୍ୱନ୍ଦ୍ୱ ଆସିବ ନାଇଁ। ସେଥିପାଇଁ ଭଗବାନ ବିଚାର କଲେ, କହିଲେ ଆଗ ମର୍ଯ୍ୟାଦାର ଲୀଳା, ତାପରେ ନିରୋଧ ଲୀଳା। ସେଇ ନିରୋଧ ଲୀଳା ଶୁଣିବା ପାଇଁ ଯେତେବେଳେ ପରୀକ୍ଷିତ ମହାରାଜ ମର୍ଯ୍ୟାଦାର ଲୀଳା ସବୁ ଶୁଣିଗଲେ ନବମ ସ୍କନ୍ଧ, ଦଶମ ସ୍କନ୍ଧରେ ପ୍ରବେଶ କଲେ। କହିଲେ ଆହା, କରିବେ କଣ? ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭୂମୁନି ହୋଇ ବାସ ରହେ, ମୋ ଚିତ୍ତ ରହୁ ତୋର ପାଏ। ସଚ୍ଚିଦାନନ୍ଦ କନ୍ଦ ଭଗବାନ କି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଅଗ୍ରେ କୁରୁଣା ମଥ ପାଣ୍ଡବାନାଂ ଦୁଃଶାସନେନ ଧୃତବସ୍ତ୍ରକେଶା କୃଷ୍ଣା ତଥା କ୍ରୋଶଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ବିକ୍ରେତୁ କାମାଖିଲ ଗୋପକନ୍ୟା ମୁରାରି ପାଦାର୍ପିତଚିତ୍ତବୃତ୍ତି ଦଧ୍ୟାଦି ଜନ୍ମ ଅବସାଦ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ପ୍ରାୟ ସମାନ୍ତେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ସୁଖାବସାନେ ଇଦମେବ ସାରଂ, ଦୁଃଖାବସାନେ ଇଦମେବ ଜ୍ଞେୟଂ, ଦେହାବସାନେ ତଦମେବ ଜାପ୍ୟଂ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ସଚ୍ଚିଦାନନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ जी भगवान की। ସମାର।
ଅଧୀଶ ଲଳିତେଶ୍ୱର ଭଗବାନ, ମା ବ୍ରାହ୍ମଣୀ ଦେବୀ, ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ବିଘ୍ନ ବିନାଶନ ଗଜାନନ କର ସମ୍ମୁଖ ଭାଗ ମୁଖ ଭାଗରେ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞ ଷଷ୍ଠ ଦିବସ ପ୍ରସଙ୍ଗତ ଦିବ୍ୟ ସମ୍ପୂର୍ଣ୍ଣ ଦ୍ୱାରିକା ଲୀଳା। କାଲି ମାଙ୍କର ରୁକ୍ମିଣୀଙ୍କର ହରଣ, ଆଜି ରୁକ୍ମଣର ଯେଉଁଟା ସେ ଶପଥ କରିକି ଆସିଥିଲା ଯେ ମୁଁ ଯଦି ରୁକ୍ମିଣୀକୁ ଉଦ୍ଧାରଣ କରିପାରିବି, ତାହେଲେ ମୁଁ ଆଉ କୁଣ୍ଡି ନଗରେ ପ୍ରବେଶ କରିପାରିବି ନାହିଁ। ଏବଂ ଭଗବାନଙ୍କ ଦ୍ୱାରା ତାର ହତଗର୍ବ ଏବଂ ଶ୍ରୀହୀନ ହୋଇସାରିବା ପରେ ମା ରୁକ୍ମିଣୀଙ୍କର ପ୍ରାର୍ଥନା କ୍ରମେ ଭଗବାନ ତାକୁ କ୍ଷମା କରିଦେଇଛନ୍ତି ଏବଂ ତାଙ୍କ ସହିତ ଟିକେ କୌତୁକ କରିଛନ୍ତି ବଳରାମ। ତାହାଙ୍କ ପରେ ପ୍ରଦ୍ୟୁମ୍ନ ଜନ୍ମ ପ୍ରସଙ୍ଗ ଦିବ୍ୟ, ପ୍ରଭୁଙ୍କର 10 ମହାରାଣୀଙ୍କ ସହିତ ବିସ୍ତୃତ ବିବାହ ପ୍ରସଙ୍ଗ ଏବଂ 16,100 ପାଟରାଣୀଙ୍କ ସହିତ ବିବାହ, ପ୍ରତ୍ୟେକ ପାଟମହିଷୀଙ୍କ ଗର୍ଭରୁ 10 10 ସନ୍ତାନ ଏବଂ ଏକ ଏକ କନ୍ୟା, ସମସ୍ତଙ୍କର ବର୍ଣ୍ଣନା, ନୃଗରାଜାଙ୍କ ଉପାଖ୍ୟାନ ଏବଂ ବିସ୍ମୟ ପ୍ରସଙ୍ଗ ହେଉଛନ୍ତି ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ନାରଦଙ୍କ ଆଗମନ। ଯେ ପ୍ରଭୁ ଦିବ୍ୟ ପ୍ରସଙ୍ଗ, ଦିବ୍ୟ ପ୍ରସଙ୍ଗ, ଭଗବାନଙ୍କର ଲୀଳା ଦେଖିବା ପାଇଁ ନାରଦ ମହର୍ଷି ଆସୁଛନ୍ତି, ମର୍ତ୍ତ୍ୟ ଅବତରଣ କରୁଛନ୍ତି ଏବଂ ଦ୍ୱାରକା ଭୁବନରେ ପ୍ରବେଶ କରି ପ୍ରଭୁ ମଧ୍ୟ କୌତୁକ କରୁଛନ୍ତି। ପ୍ରଭୁ ମଧ୍ୟ କୌତୁକ କରୁଛନ୍ତି ନାରଦଙ୍କ ସହିତ ଭକ୍ତ ଏବଂ ଭଗବାନଙ୍କର ମିଳନ ସଦୃଶ। ଯେତେବେଳେ ନାରଦ ମହର୍ଷି ଆସୁଛନ୍ତି ଏବଂ ପ୍ରଥମେ ରୁକ୍ମିଣୀଙ୍କ ଭବନରେ ପ୍ରବେଶ କରୁଛନ୍ତି ଏବଂ ଭଗବାନ ପ୍ରଣାମ କରୁଛନ୍ତି, ଗୋଡ଼ ଧୋଇ ଦେଉଛନ୍ତି, ପୁଣି ଭୋଗ ଲଗାଉଛନ୍ତି ଏବଂ ଭଗବାନଙ୍କର ଲୀଳାକୁ ଦର୍ଶନ କରୁଛନ୍ତି ନାରଦ ମହର୍ଷି। ତାପରେ ପୁଣି ଯାଉଛନ୍ତି ଜାମ୍ବବତୀର ଭବନରେ, ପୁଣି ପ୍ରଭୁ ଆସୁଛନ୍ତି। ପ୍ରଭୁ କେତେବେଳେ ଆସିଲେ? ପ୍ରଭୁଙ୍କର ଏ ଯେଉଁ ବିଚିତ୍ର ଲୀଳା ମଧ୍ୟରେ ଫସି ଯାଉଛନ୍ତି ନାରଦ ମହର୍ଷି ଏବଂ ପୁଣି ଗୋଡ଼ ଧୋଉଛନ୍ତି, ପୁଣି ଭୋଗ ଲାଗୁଛନ୍ତି। ସତ୍ୟବତୀଙ୍କ ଭବନ ଯାଉଛନ୍ତି, ସେଇଆ ହେଉଛି। ଲକ୍ଷ୍ମଣଙ୍କ ଭବନକୁ ଯାଉଛନ୍ତି, ସେଇଆ ହେଉଛି। କାଳିନ୍ଦୀଙ୍କ ଭବନକୁ ଯାଉଛନ୍ତି। ନାରଦ ବିଚାର କରୁଛନ୍ତି, ଭଲ ପ୍ରଭୁ କ'ଣ ଜାଣୁନାହାନ୍ତି, କିନ୍ତୁ ମୁଁ ଯୋଉଠିକି ଯାଉଛନ୍ତି ପୁଣି ମୋରି ଗୋଡ଼ ଧୋଉଛନ୍ତି, ପୁଣି ଭୋଗ ଲଗାଉଛନ୍ତି। ତାହେଲେ ପ୍ରଭୁଙ୍କର ତ 16,108, ମୁଁ ଯଦି 16,108 ଥର ଗୋଡ଼ ଧୋଇବି, ଯଦି ଯୋଡ଼ିଏ ଯୋଡ଼ିଏ ଲଡ଼ୁ କି ଯୋଡ଼ିଏ ଯୋଡ଼ିଏ କଦଳୀ ଖାଇଲେ ହିସାବ କରିଦେବେ ମୁଁ ପେଟରେ ମରିବି ନା କ'ଣ? ତେଣୁ ମୁଁ ଆଉ ଏମିତି ଯିବିନି, କାହିଁକିନା ମୁଁ ଯେତେ ଥର ଯିବି ସେତେ ଥର ମୋର ପ୍ରଭୁଙ୍କ ଦ୍ୱାରା ମୋର ସେବା କରେ। ପ୍ରଭୁ ତ ସେବା କରିବେ, ମୋତେ ବି ସେବା କରିବାକୁ ପଡ଼ିବ। ଯେହେତୁ ପ୍ରଭୁ ଗୃହସ୍ଥ ଆଶ୍ରମରେ ଅଛନ୍ତି, ତେଣୁକରି ମୋତେ ଏଠି ସେବା କରାଇବାକୁ ପଡ଼ିବ, ପ୍ରଭୁଙ୍କ ଦ୍ୱାରା ମୁଁ ସେବା ପାଇବାକୁ ପଡ଼ିବ। ତେଣୁ ମୁଁ ଆଉ ଯିବିନି, ମୁଁ ତା ଭିତରେ ବୁଲିକି ଦର୍ଶନ କରିବି। କୋଉଠି ପ୍ରଭୁ ପିଲାମାନଙ୍କୁ ଖେଳୁଛନ୍ତି, କୋଉଠି ନାତି ନାତୁଣୀଙ୍କ ସହିତ ଖେଳୁଛନ୍ତି, କୋଉଠି ଝିଅକୁ ଶାଶୁଘର ଛାଡ଼ୁଛନ୍ତି, କୋଉଠି ବୋହୂକୁ ଆଣୁଛନ୍ତି, କୋଉଠି ଅକ୍ରୁର ସହିତ ମନ୍ତ୍ରଣା କରୁଛନ୍ତି। ଏଇମିତି ବୁଲି ଗଲା ବେଳକୁ ନାରଦଙ୍କର 3 ମାସ ହେଇଗଲାଣି। 3 ମାସ ପରେ ଯେତେବେଳେ ନାରଦ ଆସିକି ପଶୁଛନ୍ତି, ପ୍ରଭୁ କହୁଛନ୍ତି, ଆସ ଆସ ନାରଦ ମହର୍ଷି, କେତେବେଳେ ଆସିଲ? ନା ପ୍ରଭୁ, ମୁଁ ଯାଇଥିଲି କେତେବେଳେ, ମୁଁ ତ ଏଇ ଭିତରେ ବୁଲିକି ଦର୍ଶନ କରୁଛି ନା। ଆପଣଙ୍କ ଲୀଳା ବଡ଼ ବିଚିତ୍ର ପ୍ରଭୁ। ଏଇଭଳି ବହୁତ ଅଛନ୍ତି ଏବଂ ଆହୁରି ମଧ୍ୟ ବିଚିତ୍ର ପ୍ରସଙ୍ଗ ଅଛନ୍ତି। ମା ରୁକ୍ମିଣୀଙ୍କ ସହିତ ପ୍ରଭୁଙ୍କର ଆମୋଦ, ବିଚିତ୍ର ଦିବ୍ୟ ପ୍ରସଙ୍ଗ। ତାପରେ ପ୍ରଭାସ ତୀର୍ଥ ଏବଂ ଯେଉଁ ଚରିତ୍ରକୁ ଆମ୍ଭେମାନେ ବାରବାର ଶ୍ରବଣ କଲେ ମଧ୍ୟ, ବାରମ୍ବାର ଶ୍ରବଣ କଲେ ମଧ୍ୟ, ସୁଦାମା ଚରିତ ଏବଂ ଆହୁରି ଦିବ୍ୟ ପ୍ରସଙ୍ଗ ରହୁଛନ୍ତି ଦ୍ୱାରିକା ଲୀଳାରେ। ବୃକାସୁର ପ୍ରସଙ୍ଗ, ଶକୁନି ରାକ୍ଷସର ପୁତ୍ର ବୃକାସୁର। ଶକୁନି ମାନେ ଆମର ଏଇ ଶକୁନିଟା ନୁହଁ, ଆଉ ଗୋଟେ ରାକ୍ଷସ ଥିଲା ଶକୁନି, ତାହାଙ୍କର ପୁତ୍ର ହେଉଛନ୍ତି ବୃକାସୁର, ଯାହାକୁ ଆମେ ଭସ୍ମାସୁର ବୋଲି ମଧ୍ୟ କେହି କେହି କୁହନ୍ତି। କୌଣସି ପୁରାଣରେ ବର୍ଣ୍ଣିତ ଅଛନ୍ତି, କିନ୍ତୁ ଆମର ଦ୍ୱାରିକା ଲୀଳାରେ ବର୍ଣ୍ଣିତ ରହୁଛନ୍ତି ବୃକାସୁର ପ୍ରସଙ୍ଗ। ସିଏ ବି ଦିବ୍ୟ ପ୍ରସଙ୍ଗ।
ଏବଂ ନିମି ନବଯୋଗେଶ୍ୱର ସମ୍ବାଦ, ଯଦୁରାଜା ଅବଧୂତ 24 ଗୁରୁ ପ୍ରସଙ୍ଗ ପର୍ଯ୍ୟନ୍ତ ଆଜିର ପାଠ୍ୟକ୍ରମ। ତେଣୁକରି ଆମେ ମାନେ ଶୁଣିବା। ଆଉ ଭାଇନା ତ ଓଡ଼ିଶାର ପ୍ରଖ୍ୟାତ ମାନେ ବାଗ୍ମୀ ଏବଂ ଅଗାଧ ଜ୍ଞାନର ଅଧିକାରୀ, ଶ୍ରୀମଦ ଭାଗବତର ପରମ ବିଜ୍ଞ, ତାଙ୍କର ମୁଖାରବିନ୍ଦରୁ ଆମ୍ଭେମାନେ ଶ୍ରବଣ କରିବା। ଆଉ ପ୍ରସଙ୍ଗ ତ କହିବାକୁ ଇଚ୍ଛା ଅଛି, କିନ୍ତୁ ସମୟ ତ ସ୍ୱଳ୍ପ, କୋଭିଡ ନିୟମ, କାହିଁ ବେକାର ପୁଣି ଭଲ ପ୍ରବଚକ ଆଣିକି କାହିଁ ଆମେ କୁଆଳିଆ ହବୁ। ଆମକୁ ସବୁ କହୁଛି। ଦୁଇ ପଦ କୀର୍ତ୍ତନ କରିବା, ତାପରେ ଭାଇନାଙ୍କୁ ଛାଡ଼ିଦେବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
भक्तवत्सल भगवान की, कृष्णचंद्र भगवान की, राधा रानी की, जगन्नाथ स्वामी की, बलभद्र स्वामी की, सुभद्रा माता की, चक्रधर सुदर्शन की, शंकर भगवान की, पार्वती महारानी की, लंकेश्वर भगवान की, ब्राह्मणी माता की, भागवत सप्ताह ज्ञान यज्ञ की, षष्ठ दिवस की, सुखदेव भगवान की, व्यासदेव भगवान की, परीक्षित महाराज की, श्रोता वक्ता की, ସମସ୍ତଙ୍କର ମଙ୍ଗଳ ହେବ। ଆନନ୍ଦ ଏକ।
ଆଜି ଆମ ଗହଣରେ ଓଡ଼ିଶାର ସ୍ୱନାମଧନ୍ୟ ବକ୍ତା ପଣ୍ଡିତ ଗୋପାଳ ରାଜଗୁରୁ ମହୋଦୟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆପଣ ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସେ ମହାଶୟ ଓଡ଼ିଶାର ପୁରପଲ୍ଲୀରେ ଭାଗବତ କଥାମୃତ, ରାମାୟଣ ରସାମୃତ ପରିବେଷଣ କରି ସମସ୍ତଙ୍କୁ ତୃପ୍ତ ମୁଗ୍ଧ କରି ଆନନ୍ଦ ପ୍ରଦାନ କରିଛନ୍ତି। ଆଶା ରଖୁ ଆଜି ସେ ଆପଣମାନଙ୍କୁ ହରିକଥା ଶ୍ରବଣ କରି ତୃପ୍ତ କରାଇବେ। ମୋର ଗୋଟେ କଥା ମନେ ପଡ଼େ, ସମ୍ମାନୀୟ ବକ୍ତା ଗୋପାଳ ରାଜଗୁରୁ ମହୋଦୟ ସେ ମୁଣ୍ଡିଆପଡ଼ା ପାହାଡ଼ ଉପରେ ରଘୁନାଥ ମନ୍ଦିରରେ ଧ୍ୟାନରତ ଏବଂ ସେଇ ସେବା କରିବାକୁ ଯାଆନ୍ତି। ଆମେ ଯେତେବେଳେ ଆଙ୍ଗିସି ଗ୍ରାମରେ 1990 2000 ଭିତରେ ରାମଚରିତ ମାନସ ପ୍ରବଚନ ହେଉଥିଲା, ସେଇ ବିଷୟ ସେଇ ସମୟରେ ମୁଁ ତାଙ୍କୁ ଯାଇ ନିମନ୍ତ୍ରଣ କରିବା ପାଇଁ ସେ ପାହାଡ଼ ଉପରକୁ ତାଙ୍କୁ ଭେଟ ହୁଏ। ତେଣୁ ଆମେ ସେଠି ରାମଚରିତ ମାନସ 90ରୁ 2002 ଯାଏ ଆଙ୍ଗିସିଂ ହେଉଥିଲା, ଭାଇନାଙ୍କ ସହିତ ସେଇ ଦେଖା ସାକ୍ଷାତ ହୁଏ। ଆଜି ଏକ ମଞ୍ଚରେ ତାଙ୍କର କଥା ଅନେକ ସମୟରେ ଶ୍ରବଣ କଲେ ମଧ୍ୟ ଆଜି ମଞ୍ଚରେ ଗୋଟେ ତାଙ୍କର ମାନେ ଦର୍ଶନ ମିଳିଲା, ଅହୋଭାଗ୍ୟ। ତେଣୁ ଆଶା ରଖି ଆପଣମାନଙ୍କୁ ସେ ହରିକଥା ଶ୍ରବଣ କରି ମୁଗ୍ଧ କରିବେ। ମୁଁ ଅନୁରୋଧ କରେ ପୂଜ୍ୟ ଗୋପାଳ ରାଜଗୁରୁ ମହୋଦୟଙ୍କୁ, ସେ ତାଙ୍କର କଥାମୃତ ଆମକୁ ପରିବେଷଣ କରିବେ।
ଅଗ୍ରଭାଗେ ବଳରାମ ମନ୍ତ୍ର ଜନ୍ମସ୍ତକେ ତବ ପାଦ ତୀର୍ଥଂ ଶିବଂ ମହାଭାଗବତଂ ନମାମି।
ହରେ ମୁରାରେ ଶ୍ରୀନାଥ ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପବଧୂ କଦମ୍ବା ସବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।
ତନ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ। କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ। କଳାକର ପ୍ରାୟ ଅନ୍ଧାର ପରାୟ, କଳାକର ପ୍ରାୟ ଘୁଞ୍ଚି ଯାଉ ସର୍ବ ଦୁରିତ। କଞ୍ଜ ନୟନ, କଞ୍ଜ ନୟନ, କଞ୍ଜନ ବରନ କେଶବ, କଞ୍ଜ ନୟନ, କଞ୍ଜ ନୟନ, କଞ୍ଜନ ବରନ କେଶବ। କାମ ପାଳ ସଙ୍ଗେ ଘେନି ନାନା ରଙ୍ଗେ, କାମ ପାଳ ସଙ୍ଗେ ଘେନି କରନ୍ତି ବାଲ୍ୟ ଲୀଳା ଭାବ। କଞ୍ଜ ନୟନ, କଞ୍ଜ ନୟନ, କଞ୍ଜନ ବରନ କେଶବ, କଞ୍ଜ ନୟନ, କଞ୍ଜ ନୟନ, କଞ୍ଜନ ବରନ କେଶବ। बोल सच्चिदानंद कंद भगवान की, आनंद कंद महाप्रभु की, आज का आनंद की, कथा सत्संग की, रामकृष्ण हरिनाम महिमा की, लड़केश्वर महादेव की, माँ पार्वती महारानी की, माँ ब्राह्मणी ठाकुरानी की, श्रीमद् भागवत महापुराण की, कृष्ण द्वैपायन व्यास देव भगवान की, सुत सुत शौनकादि समस्त ऋषि मुनि वृंद की, श्री शुकदेव गोस्वामी की, परीक्षित महाराज की, जगन्नाथ देव की, बलभद्र स्वामी की, सुभद्रा मैया की, वरुण महावीर की, चक्रराज सुदर्शन की, भाई शिवावत्स की, अनंत कोटि वैष्णव की, श्री श्रीमद् भागवत महापुराण की, वीर बजरंग बली की, वीर बजरंग बली की, वीर बजरंग बली की। प्रेमानंद बोल आनंद एक बार। परम प्रेममय, परम भावमय, परम रसमय, परम ରସମୟ ପ୍ରଭୁ ରସବିହାରୀଙ୍କର ଚରଣାରବିନ୍ଦରେ ସେବକର ଶତକୋଟି ପ୍ରଣାମ। ଜଗତ ପିତା, ଜଗତ କର୍ତ୍ତା, ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଅକର୍ମେ କର୍ମଦାୟକ ଦେବଦେବ ଉମାପତି ମହାଦେବ ପୀଠାଧୀଶ୍ୱର ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ମହାଦେବଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ମା କୃପାମୟୀ କଲ୍ୟାଣମୟୀ ପାର୍ବତୀ ମହାରାଣୀ, ଆହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କର ଶ୍ରୀ ଚରଣାରବିନ୍ଦରେ ସେବକର ଶତକୋଟି ପ୍ରଣାମ। ଭକ୍ତାଗ୍ରଗଣ୍ୟ ବୀର ବଜରଙ୍ଗ ବଲି ଆଞ୍ଜନେୟ ମହାରାଜ, ଗରୁଡ଼ଜୀ ମହାରାଜଙ୍କର ଶ୍ରୀଚରଣ ବନ୍ଦନ ପୂର୍ବକ ପରମ ପୂଜନୀୟ ପରମ ବନ୍ଦନୀୟ ସଦ୍ଗୁରୁଦେବ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ନାଥ ରାମଚରଣ ଦାସ ମହାରାଜଙ୍କର ଚରଣାରବିନ୍ଦରେ ଏ ସେବକର ଶତକୋଟି ପ୍ରଣାମ।
ଆସ୍ତେ ଆସିଲା, ଶ୍ରୀମଦ୍ ବାବାଙ୍କର ଦେହର ସ୍ପର୍ଶ ପାଇ ସେ ଚାଲିଗଲା। ଗୋବିନ୍ଦ ଦାସ ଦେଖିଲେ ଯେ ମୁଁ ଅନ୍ୟ କିଛି ଭାବନା କଲି, ଗୁରୁ ମୋ ପାଖରେ ଥାଉ ଥାଉ ମୁଁ ଅନ୍ୟ କିଛି ଚିନ୍ତା କରୁଛି। ତେଣୁ ଆମ ପାଖରେ ପ୍ରଭୁ ଆଜି ଯେ ବସିଛନ୍ତି ଆମ ସମ୍ମୁଖରେ, ଆମେ ତାଙ୍କ ଚରଣ ଆଶ୍ରୟ ନେଇଛେ। ତେଣୁ ଆମେ ତାଙ୍କୁ ଯଦି ଚିନ୍ତା କରିବା, ସମସ୍ତ ବିପଦ କଟିଯିବ। ତେଣୁ ବିପଦ ସମୟରେ ଆମେ ଅଧୀର ନ ହେଇ, ବିଭ୍ରାନ୍ତିକର ଅବସ୍ଥା ସୃଷ୍ଟି ନ କରି ମନକୁ ବିଚଳିତ କରିବା ଠିକ୍ ନୁହେଁ। ଆସନ୍ତୁ, ବ୍ୟାସଜୀ ମହାରାଜ ଆସି ପହଞ୍ଚିଗଲେଣି। ସିଏ ଆପଣଙ୍କୁ ଅନେକ କଥା କହିବେ, ଆପଣ ଶୁଣିବେ। ତାପରେ ଆମର ଯେ ବକ୍ତା ଗୋପାଳ ରାଜଗୁରୁ ଅଛନ୍ତି, ସେ ବି କହିବେ। ୟା ଭିତରେ ଗୋଟେ ଆପଣଙ୍କ ପାଇଁ ସୂଚନା ଅଛି। କୌଣସି ଭାଇଙ୍କର ସେ ଗାଡ଼ିରେ ଗୋଟେ ଚାବିଟେ ରଖିଦେଇକି ଆସିଥିଲେ।
ଥିଲେ ସୋଦାଲିନା ମିଶ୍ର, ସରପଞ୍ଚ, ନନ୍ଦୀଘର ଗ୍ରାମ ପଞ୍ଚାୟତ, ସିଏ ଆଜି ଆମର ଅତିଥି ଥିଲେ। କୌଣସି ଆସିପାରନ୍ତି, ଆସି ପହଞ୍ଚିବେ। ଆମର ସମ୍ମାନିତ ଅତିଥି ଭାବରେ ଆଜି ଆମେ ନିମନ୍ତ୍ରଣ ଜଣାଇଥିଲେ ପୀତବାସ ସ୍ୱାଇଁ ଗମେଇ, ସେ ଏବେ ଆସିକି ହୁଏତ ପହଞ୍ଚି ପାରନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରେ। ଏବଂ ଆଜିର ଯେ ଯଜମାନ ସଞ୍ଜୀବ କୁମାର କର ଟୁଟୁ ବାବୁ, ସେ ସହଯୋଗ କରିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ନିବେଦନ କରେ, ତାଙ୍କର ପଞ୍ଚ ମହାଜୀବନ ପରମ ପୁରୁଷ ନେଇ ସୁଖ, ଶାନ୍ତି, ଆନନ୍ଦ, ନିରୋଗ ଜୀବନଯାପନ କରନ୍ତୁ। ଏବଂ ଯିଏକି ପ୍ରମୋଦ କୁମାର ସାହୁ ଟେଣ୍ଟ ହାଉସ୍, ସେ ପ୍ରତିଦିନ ଭାବରେ ନିରବଚ୍ଛିନ୍ନ ଭାବରେ ଆମକୁ ସେବା ଯୋଗାଉଛନ୍ତି। ସୁନ୍ଦର ଭାବରେ ଡାକବାଜି ଯନ୍ତ୍ରକୁ ସଜେଇ ଏ କଥାକୁ ଆପଣଙ୍କ ପାଖରେ ପହଞ୍ଚେଇବାରେ ସହଯୋଗ କରୁଛନ୍ତି। ତାଙ୍କର ଏଇ ଯେଉଁ ଟେଣ୍ଟ ହାଉସ୍ର ମାନେ କାର୍ଯ୍ୟ କରି ସେ ସାରା ଜୀବନ ଏ ପରମ ପୁରୁଷଙ୍କ ସାନ୍ନିଧ୍ୟ ପାଇଁ ସୁଖ, ଶାନ୍ତି, ଆନନ୍ଦ, ନିରୋଗ ଜୀବନ ଯାପନ କରନ୍ତୁ। ଏହାପରେ ଆମର ବ୍ୟାସୀ ମହାରାଜଙ୍କୁ ଉତ୍ତର ପ୍ରଦାନ କରି ସମ୍ମାନିତ କରାଯିବ। ତ ବସନ୍ତ ବାବୁ ଗୋଟେ ସୁନ୍ଦର ଯୋଜନା କରିଛନ୍ତି, ଗୋଟେ ଭଲ ପାଇବାର କଥା। କିଛି ଉତ୍ତରୀୟ ସେ ପ୍ରଦାନ କରିବା ପାଇଁ ଆଜି ଚିନ୍ତା କରୁଛନ୍ତି, ଯାହା ସେ କାମ କରୁଛନ୍ତି। ପରମ ତା ପାଖରେ କାତର ଭାବେ ପ୍ରାର୍ଥନା କରେ, ତାଙ୍କ ପଞ୍ଚ ମହାଜୀବନ ପରମ ପୁରୁଷ ନେଇ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରନ୍ତୁ। ଭଲ ପାଇବାର ଟାଣ, କର୍ମରେ ଆସେ ସଫଳତା, ଜୀବନ ଉତ୍ଥାନ। ତେଣୁ ଏ ଭଲ ପାଇବାର ଟାଣ ଭିତରେ ଏଇ ସବୁ କାର୍ଯ୍ୟକ୍ରମ ହାତରୁ ସେ ନେଇଛନ୍ତି। ଏହାପରେ ଆମର ଯିଏକି ଅତିଥି ସମ୍ମାନୀୟ ଜଣେ ଶିକ୍ଷକ, ରିଟାୟାର୍ଡ ଶିକ୍ଷକ ଉଦ୍ୟନା ସାର୍ଙ୍କୁ ମୁଁ ଅନୁରୋଧ କରିବି। ସାରା ଜୀବନ ମଣିଷ ତିଆରି କରିବା ପାଇଁ ଅନେକ ଦାୟିତ୍ୱ ହାତକୁ ନେଇ ସେ ରିଟାୟାର୍ଡ ହେଇଛନ୍ତି। ରିଟାୟାର୍ଡ ପରେ ହରିକଥା ଶ୍ରବଣ ଏବଂ ଚିନ୍ତନରେ ମନକୁ ନିବେଶ କରୁଛନ୍ତି। ପରମ ପ୍ରାର୍ଥନା କରେ ତାଙ୍କର ପଞ୍ଚ ମହାଜୀବନ ଏ ପରମ ପୁରୁଷ ସୁଖ, ଶାନ୍ତି, ଆନନ୍ଦ।
ଆଦେଶ କ୍ରମେ ମୁଁ କିଛିଟା କହିବାର ଧୃଷ୍ଟତା ଅବଲମ୍ବନ କରୁଛି। ତେଣୁ ଆପଣଙ୍କ ମାନଙ୍କ ନିକଟରେ ମୁଁ ଏଇ ଯେଉଁ ଅଧମ ବସିଛି, ତେଣୁ କିଛିଟା ଗୋଟିଏ ଜିନିଷ କହିବି। ଶରଣାଗତି ଉପରେ, ଭଗବାନଙ୍କୁ ଶରଣ ନେଲେ କିପରି ଆମେ ମୁକ୍ତି ପାଇବା। ପିଲାମାନେ ତ ବସିଛନ୍ତି, ପିଲାମାନେ ପାଠଚଣ୍ଡ କରନ୍ତି, ତେଣୁ ତାଙ୍କ ପାଇଁ କେବଳ ଗୋଟିଏ ଛୋଟିଆ ଗପଟିଏ କହିବି ଏବଂ ସେଇ ଗପ ମାଧ୍ୟମରେ ଆମେମାନେ ଅନେକ ଜିନିଷ ଗ୍ରହଣ କରିପାରିବା। ପ୍ରଥମେ ଆମର ଏଇ ଯାହାର ଆଦେଶରେ ଆଜି ଏଇ ସଭାର ଆୟୋଜନ କରାଯାଇଛି, ତାଙ୍କର ଗୋଟିଏ ଶ୍ଲୋକ ଏବଂ ଗୁରୁ ବନ୍ଦନା କରି ମୋର ଛୋଟ ଗପଟିଏ ମୁଁ କହିବାକୁ ଚାହେଁ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ନବଘନରୁଚିର ସଂସ୍ଥିतं ଚକ୍ରଦେବं ଭଦ୍ରାୟା ବାମଭାଗେ ରଥଚରଣସ୍ଥ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦନାସାରମେକं ସୁଜନ ପରିବୃतं ଦାରୁ ବ୍ରହ୍ମं ସ୍ମରାମି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଆମର ଏଇ ଯୋଉ କର୍ମମୟ ଜୀବନ ଭିତରେ ଆମେ ଏଇ ଯୋଉ ଦୁର୍ଲଭ ଜନ୍ମଟି ପାଇଛେ, ତାର ସଦୁପଯୋଗ ନିଶ୍ଚିତ ଭାବରେ କରିବା। କାରଣ ଏଇ 84 ଲକ୍ଷ ଜନ୍ମ ଘୁରି ଘୁରି ଜୀବ ଭିତରେ ଆମେ ମଣିଷ ଜନ୍ମ ପାଇଛେ। ଭଗବାନଙ୍କର ଶ୍ରେଷ୍ଠ କୃତି ହେଉଛି ମଣିଷ। କାହିଁକିନା ମଣିଷ ଭିତରେ ଗୋଟିଏ ଜିନିଷ ଥାଏ, ସେଇଟା ହେଉଛି ବିବେକ। ପଶୁ ଠାରୁ ମଣିଷ ଏତିକି ପାର୍ଥକ୍ୟ ଯେ ପଶୁ
ଆହାର, ନିଦ୍ରା, ଭୟ, ମୈଥୁନ ଏସବୁ କରୁଛି। ଆମେ ମଧ୍ୟ ଆହାର, ନିଦ୍ରା, ଭୟ, ମୈଥୁନ ବାଦେ ଆମେ ଗୋଟିଏ ଜିନିଷ ପାଇଛେ, ବିବେକ। ଏବଂ ଏଇ ବିବେକ ଏବଂ ବୁଦ୍ଧି ମନ ଭିତରେ ଆମେ ଯଦି ଏକାଗ୍ରତା ଆସିବା, ଆପଣ ତ ଅନେକ ପ୍ରବଚନ କଥା ଶୁଣିଛନ୍ତି, ମୁଁ ତା ଭିତରକୁ ଯିବି ନାହିଁ, କାରଣ ସ୍ୱଳ୍ପ ସମୟ ଭିତରେ ଗୋଟିଏ ଛୋଟିଆ ଗପଟେ କହିବି, ଯାହାକି ଭଗବାନଙ୍କ ନିକଟରେ ଶରଣାପନ୍ନ ହେଲେ ଆମର ଲାଭ କ'ଣ ଅଛି, କେମିତି ଆମେ ମୁକ୍ତି ପାଇବା। ଛୋଟିଆ ଜୀବଟିଏ, ସିଏ ଛେଳି, ଜଙ୍ଗଲରେ ଗୋଠ ଭିତରେ ବୁଲୁ ବୁଲୁ, ଗପଟିଏ କହୁଛି ପିଲାମାନେ, ଗୋଟେ ଭଲ ଗପଟିଏ ଶୁଣ, ସେଇଥିପାଇଁ ଗପଟିଏ କହୁଛି, କାହିଁକିନା ଏଇ କୋଳାହଳ ଭିତରେ ମୁଁ ଅତି ଛୋଟ, ତେଣୁ ମୁଁ ତ ଆଉ ଆପଣମାନଙ୍କୁ ସେମିତି ପ୍ରବଚନ ଦେଇକି ସନ୍ତୁଷ୍ଟ କରିପାରିବି ନାହିଁ। ତେଣୁ ପିଲାମାନେ ମଧ୍ୟ ଶୁଣ ଗୋଟେ ଛୋଟିଆ ଗପଟିଏ। ଗୋଟେ ଛେଳି ଦଳ ଜଙ୍ଗଲକୁ ଯାଇଥିଲେ। ଗଲା ଭିତରେ ଗୋଟିଏ ଛେଳି କଣ କରିଛି, ସେ ସାଙ୍ଗଟାକୁ ଛାଡ଼ି ଦେଇ ପଥଭ୍ରଷ୍ଟ ହେଇଯାଇଛି। ତେଣୁ ସେଇ ଛେଳିଟି କଣ କରିଛି ନା, ଏକୁଟିଆ ଦେଖିଲା, ସାଙ୍ଗସାଥି କେହି ନାହାନ୍ତି, ଅଭୟ ଜଙ୍ଗଲ, ଭୟଙ୍କର ଜଙ୍ଗଲ, ବାଘ, ଭାଲୁ, ହାତୀ ସମସ୍ତେ ରହିଛନ୍ତି। ତେଣୁ ତା ମନରେ ଟିକେ ଭୟ ସୃଷ୍ଟି ହେଇଛି। କିନ୍ତୁ ସେ ଗୋଟିଏ ଜିନିଷ ସେ କହୁଛି, କାହାର ହେଲେ ଗୋଟେ ଆଶ୍ରୟ ଯଦି ମୁଁ ନେଇଯିବି ତେବେ ମୁଁ ବଞ୍ଚି ପାରିବି। ଏ ଗୋଟିଏ ଭାବନା ତା ମନ ଭିତରେ ରହିଛି। ତେଣୁ ସେ କିଛି ବାଟ ଗଲା ପରେ ଦେଖିଲା, ସେ ଭିତରେ ବାଘ, ସିଂହ, ହାତୀ, ଶୃଗାଳ, ବହୁତ ଗୁଡ଼ିଏ ତାର ହିଂସ୍ର ଜନ୍ତୁମାନେ ଅଛନ୍ତି। ଗଲା ସମୟରେ ବର୍ଷା ହେଇଥିଲା, କାଦୁଅ ପଚପଚ ହେଇଛି। ଗୋଟିଏ ଜାଗାରେ ଦେଖିଲା ଗୋଟେ ସିଂହର ପାଦ ଚିହ୍ନ ପଡ଼ିଛି। ମନେ ରଖନ୍ତୁ, ସିଂହର ପାଦ ଚିହ୍ନଟା ପଡ଼ି ସିଏ ଦେଖିଲା, ତା ମନରେ ଭୟ ଆସିନାହିଁ। ତେଣୁ ଯେତେବେଳେ ଆମର କିଛି ଗୋଟେ ଦୁର୍ଗତି ପଡ଼ିବ, ତାର ଗୋଟେ ଆଶ୍ରୟ ନେଇଯିବେ। ଯେମିତି ଦ୍ରୌପଦୀ ଡାକିଥିଲା, ଗଜ ଓ ଡାକିଥିଲା, ସେମିତି ଜଣଙ୍କର ଯଦି ଆଶ୍ରୟ ନେଇଯିବେ, ଆପଣ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ। ତେଣୁ ସିଏ କଣ କଲା, ସେ ସିଂହର ପାଦ ଚିହ୍ନ ଦେଖିକି ସେ ପାଦକୁ ଆଶ୍ରୟ କରିକି ରହିଲା। କହିଲା, ଇଏ ତ ସିଂହ, ଇଏ ତ ରଜା, ଜଙ୍ଗଲର ରଜା, ଇଏ ନିଶ୍ଚିତ ଭାବରେ ମତେ ରକ୍ଷା କରିବ। ତେଣୁ ସେ ଭାବିକି ସେ ପାଦ ଚିହ୍ନ ପାଖରେ ବସିଛି। ଏଠୁ ତାପରେ କିଛି ସମୟ ପରେ ବାଘ ହେନ୍ତାଳ ମାରିକି ଯେ ଆସିଲା, ଶାର୍ଦୁଳ ମାନେ ସବୁ ଚାଲି ଆସିଲେ। ସେ ତଥାପି ତା ମନରେ ଭୟ ନାହିଁ, ମୁଁ ରହିଛି, ଜଣଙ୍କର ଆଶ୍ରୟ ନେଇଛି। ଯେତେବେଳେ ସେ ଆସିଲା, ସିଏ ବାଘ ଯେତେବେଳେ ଆସିଲା, ସିଏ କହିଲା, ଆରେ ତୁ ଗୋଟେ ଚାଲ, ତାକୁ ଖାଇବାକୁ ଦୌଡ଼ିଲେ। ସେ କହିଲେ, ଏଇ ମୋ ପାଖକୁ ଆସ ନାହିଁ, ଦେଖ ମୁଁ କାହାର ଆଶ୍ରୟ ନେଇଛି, ଆଗ ଦେଖ ମୁଁ କାହାର ଶରଣାପନ୍ନ ହେଇଛି। ସେ ପାଦ ଚିହ୍ନଟାକୁ ତାକୁ ଦେଖେଇଦେଲେ। ଦେଖିଲା ପରେ ଯେତେ ବାଘ, ଯେତେ ହିଂସ୍ର ଜନ୍ତୁ ଭୟଭୀତ ହେଇଗଲେ। ଛେଳିକି ଖାଇବେ କଣ, ସିଏ ଡରିକି କାକୁତିଆ ହେଇକି ରହିଲେ, ମାନେ ଫେରି ଚାଲିଗଲେ। ସେମାନେ ଜାଣିଲେ ଯେ ଜଙ୍ଗଲରେ ଗୋଟେ ସିଂହ ଅଛି, ଯଦି ଆମେ କିଛି ଆକୁ ଆକ୍ରମଣ କରିବା, କିଛି ସମୟ ପରେ ଆମର ମଧ୍ୟ ମୃତ୍ୟୁ ହେଇଯିବ। ସେ ଜଙ୍ଗଲ ଛାଡ଼ିକି ଦୂରକୁ ଚାଲିଗଲେ। କିଛି ସମୟ ପରେ ପୁଣି ସେଇ ସିଂହଟି ଆସିକି ପହଞ୍ଚିଛି। ସେ ସିଂହଟି ଦେଖିଲା, ସିଂହ ଯେତେବେଳେ ଆସିଲା, ସିଏ କହିଲା, ଗାଁରେ ଛେଳି ଖାଇବା ଗଲା। କହିଲା, ନା ନା, ମୋତେ ମାରିବା ଆଗରୁ ତମେ ଦେଖ ମୁଁ କାହାର ଆଶ୍ରୟ ନେଇଛି। କାହାର ଆଶ୍ରୟ ନା ସିଂହର ପାଦ ଚିହ୍ନ ଦେଖେଇଦେଲା। ସିଏ ମଧ୍ୟ ସିଂହ ଭାବିଲା, ଆରେ ମୋର ଆଶ୍ରୟ ନେଇଛି, ମୋର ଯିଏ ଶରଣାପନ୍ନ ତାକୁ କେବେ ହେଲେ ମାରିପାରିବି ନାହିଁ। ତାକୁ ମାରିପାରିଲା ନାହିଁ, ତାକୁ ରଖିଲା। ତାପରେ ଆସିଲା ହାତୀ। ହାତୀ ଆସି କଣ କରିଛି ନା, ଯେତେବେଳେ ଆସିଲା, ସିଂହ ଦେଖିଲା ଯେ ହାତୀ ଆସୁଛି, ସିଏ ରଜା, ସିଏ ଯାହା ଆଦେଶ ଦବ। ତେଣୁ ସେଇ ଛେଳି ପ୍ରତି ତାର ମମତା ଏତେ ଭାବରେ ବଢି ଯାଇଛି, ଯେହେତୁ ମୋର ଶରଣାପନ୍ନ ହେଇଛି, ମୁଁ ତାକୁ ରକ୍ଷା କରିବି। ତେଣୁ ହାତୀକୁ ଆଦେଶ ଦେଲା, ଏଇ ତୁ ବର୍ତ୍ତମାନ କଣ କରିବୁ ନା, ଏଇ ଛେଳିକୁ ତୋର ପିଠିରେ ବସେଇ ତାର ଘର ଯାଏ ନେଇଯିବୁ ଏବଂ ସେ ଯେତେବେଳେ ଚାହିଁବ ଯୁଆଡେ ବୁଲିବା କଥା ବୁଲେଇବୁ। ଏଇ ଯୋଉ ଆଦେଶ ଦେଲା, ରଜାଙ୍କର ଆଦେଶ, ହାତୀ ମଧ୍ୟ ମାନିଲା, ଶୁଣ୍ଢଟି ବଢେଇ ଦେଲା ଏବଂ ଛେଳିଟି ତା ଉପରେ ପିଠିରେ ବସି ତା ଘରକୁ ଚାଲି ଯାଇଛି। ଏଇଥିରୁ କହିବାର ତାତ୍ପର୍ଯ୍ୟ ହେଲା, ଯଦି ଗୋଟେ ସିଂହର ପାଦ ଚିହ୍ନକୁ ଦେଖି ସେ ତାର ଜୀବନ ରକ୍ଷା କରିପାରିଲା, ଆମେ ଯଦି ଜଗନ୍ନାଥଙ୍କର ଯେକୌଣସି ବିପଦ ପଡ଼ିଲେ ଜଗନ୍ନାଥଙ୍କୁ ଥରେ ଡାକିକି ପରୀକ୍ଷା କରନ୍ତୁ, ଦେଖିବେ ସବୁ ବିପଦ ରକ୍ଷା ପାଇଯିବେ। ତେଣୁ ଏଇ ଯୋଉ ଶରଣାଗତି, ଆଜିର ଏଇ ଯୋଉ ଆୟୋଜନ କରାଯାଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କ ପାଖରେ ଆମେ ଶରଣାପନ୍ନ ହେବା, ତାଙ୍କ ପାଖରେ ଆମେ ସବୁ ସମର୍ପଣ କରିଦେବା, ତାଙ୍କର କଥା ଅନୁସାରେ ଚାଲିବା। ଆମର ଜୀବନ ନିଶ୍ଚିତ ଭାବରେ ସୁଗମ ହେବ, ନିରାପଦ ହେବ ଏବଂ ନିଷ୍କଣ୍ଟକ ହେବ। ତେଣୁ ମୁଁ ଆଜି
ମୁଁ ଜଣ ଜଣକେ ଡାକୁଛି। ଆମର ପୀତବାସ ସ୍ୱାଇଁ ଦୟାକରିକି ମଞ୍ଚ ହୁଅନ୍ତୁ। ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ପ୍ରଧାନ, ସୁଭାଷ ପ୍ରଧାନ, ସୁଭାଷ ପ୍ରଧାନ, ମହାଜନ ପ୍ରଧାନ, ଉଲ୍ଲାସ ପ୍ରଧାନ, ମାଢୁ ପ୍ରଧାନ, ଶରତ ପ୍ରଧାନ, ଶରତ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଘନ ପ୍ରଧାନ, କୈଳାସ ପ୍ରଧାନ, କୈଳାସ ପ୍ରଧାନ, ଶତ୍ରୁଘ୍ନ ଭୋଳ, ଶତ୍ରୁଘ୍ନ ଭୋଳ, ଶତ୍ରୁଘ୍ନ ଭୋଳ, ଅଭିମନ୍ୟୁ ପ୍ରଧାନ, ଅଭିମନ୍ୟୁ ପ୍ରଧାନ, ଯିଏ ଆମର ସମସ୍ତ କ୍ୟାସ୍ କାଉଣ୍ଟର କଥା ବୁଝିକିରି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆହୁରି ସୁଚାରୁ ରୂପେ କରୁଛନ୍ତି ଏବଂ ମୋର ପରମ ସହଯୋଗୀ, ତାଙ୍କର ଯୋଗୁଁ ଏ କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ମାଙ୍କର ଦେହ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଇ ଯୋଉ କ୍ୟାସ୍ ଭାର ଏବଂ ବିଭିନ୍ନ ଜିନିଷ ଆଣିବା ପାଇଁ ଯେ ସଂକଳ୍ପବଦ୍ଧ ଅଭିମନ୍ୟୁ ପ୍ରଧାନ, କବୀର ଜେନା, ଯୁଧିଷ୍ଠିର ପ୍ରଧାନ, ବିଶୁ ପ୍ରଧାନ, ଅଲେଖ ବାରିକ, ଗୋବିନ୍ଦ ପ୍ରଧାନ, ମହାଜନ ପ୍ରଧାନ, ମହାଜନ ପ୍ରଧାନ, ସଦାଶିବ ପ୍ରଧାନ ଏବଂ ଆହୁରି କିଛି ବ୍ୟକ୍ତି ବିଶେଷ ଆମ ପାଖରେ ଅନୁପସ୍ଥିତ ରହିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଉତ୍ତର ତାକୁ ଦେବୁ। ଏବଂ ଜୟ ଜଗନ୍ନାଥ। ଆମ ଗହଣରେ ଯେ ଓତପ୍ରୋତ ଭାବରେ ଆମ ଗହଣରେ ରହିକି 7 ଦିନ ମଧ୍ୟ ତପସ୍ୱୀ ଜୀବନ ଯାପନ କରୁଛନ୍ତି କାଶୀନାଥ ଭାଇଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ ଏକ ଉତ୍ତରୀ ପ୍ରଦାନ କରିବେ। କାଶୀନାଥ ପ୍ରଧାନ, କାଶୀନାଥ ପ୍ରଧାନ ଦୟାକରି ମଞ୍ଚକୁ ଆସନ୍ତୁ। ଲକ୍ଷ୍ମୀପ୍ରିୟା ଦାସୀ ଯିଏ ଆଜିର ଆମର ଅନୁରୋଧ ରକ୍ଷା କରିକି ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସିଏ ମଧ୍ୟ ଆସିକି ଉତ୍ତରୀ ଦିଅନ୍ତୁ। ଏବଂ ଆମ ଗହଣରେ ଯିଏ ସୁନ୍ଦର ଭାବରେ କୀର୍ତ୍ତନ କରିକି ନାଚୁଥିଲେ, ବୟସର ଅପରାହ୍ନରେ ବସି ପଡ଼ିଯାଇଥିଲେ ମଧ୍ୟ, କୁଳମଣି ସ୍ୱାଇଁ ମହୋଦୟ ଡିମିସର, କୁଳମଣି ସ୍ୱାଇଁ, ଏବଂ ଯିଏ ଆପଣମାନଙ୍କୁ ମନୋରମ ଭାବରେ ନାଚ କରିକି ଆପଣଙ୍କୁ ସଙ୍ଗୀତ ଦେଉଥିଲେ ଗୌରାଙ୍ଗପୁରର ଦୋରା ଭାଇ, ଦୟାକରି ଆସନ୍ତୁ। ଦୟାକରି ଦୋରା ଭାଇ ସୁଦୂର ରଣପୁର ଗୌରାଙ୍ଗପୁର ଆସିଛନ୍ତି, ଆପଣମାନେ ଦେଖନ୍ତୁ 40 30 40 କିଲୋମିଟର ମଧ୍ୟ ଆସିଛନ୍ତି। ଏବଂ ଆମର ଆଜି ସମ୍ମାନିତ ଅତିଥି ପୀତବାସ ସ୍ୱାଇଁଙ୍କୁ ମଧ୍ୟ ଆମର ସମ୍ମାନିତ କରାଯାଉଛି। ଏବଂ ଆଜିର ଯେ ମୁଖ୍ୟ ଯଜମାନ ସଞ୍ଜୀବ କୁମାର କର, ଆଜିର ମୁଖ୍ୟ ଯଜମାନ ସଞ୍ଜୀବ କୁମାର କର। ସଞ୍ଜୀବ କୁମାର କର। ଜୟ ଜଗନ୍ନାଥ। ଆମ ଗହଳିରେ ଥିବା ନିଆଳିର ଜଣେ ଭାଇ ଆମ ସାଙ୍ଗରେ ମଧ୍ୟ 7 ଦିନ ଧରିକି ବ୍ରତ ଧାରଣ କରିକି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋ ନାଁଟା ନ ଜାଣିଲେ ମଧ୍ୟ ସେଇ ନିଆଳି ଭାଇ ଆମ ପାଖରେ ଉପସ୍ଥିତ ରୁହନ୍ତୁ। ନିଆଳିର ଭାଇ ନାଁଟି କୁହନ୍ତୁ ଆମକୁ, ମାଧବ ସାହୁ, ସିଏ ମଧ୍ୟ 7 ଦିନ ସୁଦୂର ନିଆଳି ଛାଡ଼ିକି ଆମ ପାଖରେ ଆସିଛନ୍ତି। ଏବଂ ଯେଉଁମାନେ ଧାରକ ଭାବରେ ଏ କାର୍ଯ୍ୟକ୍ରମକୁ ତୁଲାଉଛନ୍ତି, ନିରଞ୍ଜନ ନାୟକ, ନିରଞ୍ଜନ ନାୟକ, ସୁଦାମ ବେହେରା, ନିରଞ୍ଜନ ନାୟକ, ସୁଦାମ ବେହେରା, ଦୟାକରି ମଞ୍ଚ ନିକଟରେ ଯିଏ ଧାରକ ହେଇକିରି ଆମର ଏଇ ଯୋଉ ପୁରାଣକୁ ଆଗେଇବାରେ, ବ୍ୟାସଙ୍କୁ ସହଯୋଗ କରିବାରେ ସୁଦାମ ବେହେରା, ସୁଦାମ ବେହେରା। ଏବଂ ଆଉ ଜଣେ ଅତି ଯାହାକୁ ଆମେ ସମ୍ମାନିତ କରୁଛୁ, ଯିଏ ଅତି ନିରୀହ, ଗରିବ ଏବଂ କ୍ଷୀରି ଆୟୋଜନ ଶୁଣିକିରି 1000 ଟଙ୍କା ଦାନ କରିছে, ତାଙ୍କର ଶ୍ରମକୁ ଆମେ ସାର୍ଥକ କରିବା ପାଇଁ କବୀର ପ୍ରଧାନ ପାଟୁସେ, କବୀର ପ୍ରଧାନ ପାଟୁସେ। ଜୟ ଜଗନ୍ନାଥ। ତେଣୁ ଆଉ ଯୋଉମାନେ ଆମର ରହିଗଲେ, ପରବର୍ତ୍ତୀ ସମୟରେ କାଶୀନାଥ ପ୍ରଧାନ ଆସନ୍ତୁ। କାଶୀନାଥ ପ୍ରଧାନ ଯେ ଆମର ପରମ ସହଯୋଗୀ, ଏ ଅଞ୍ଚଳ ପାଇଁ ଗର୍ବ ଗୌରବ, ଗାନ୍ଧର୍ବ ବିଦ୍ୟାରେ ନିପୁଣତା ହାସଲ କରିଥିବା ସରସ୍ୱତୀଙ୍କର ବରପୁତ୍ର କାଶୀନାଥ ପ୍ରଧାନ। ସମସ୍ତେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବା। ହଁ, ଦୀପୁ ଭାଇ ଯେ ଆମର ଆସିଛନ୍ତି ମାଛିପଡ଼ାରୁ।
ପାଦ ତୀର୍ଥಂ।